ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ଅନ୍ତର୍ଗତ ଚଣ୍ଡିପାଳର ଅସୁରବନ୍ଧ ପାଟଣା ଗାଁରେ। ଏଠି ଆମେ ଦେଖିବାକୁ ପାଇଲୁ ଜଣେ ଅସହାୟ ଗରିବ ବୁଢ଼ୀ ମାଆଙ୍କୁ, ଯିଏକି ଆଜକୁ 10 ବର୍ଷ ହେବ ଏଇ ଭଙ୍ଗା କୁଡ଼ିଆରେ ରହି ଆସୁଛନ୍ତି। ଏପର୍ଯ୍ୟନ୍ତ ସରକାର ତାଙ୍କ ଦୁଃଖ ବୁଝୁନାହାନ୍ତି କି ଶୁଣୁନାହାନ୍ତି। ବାରମ୍ବାର ସେ ଅଭିଯୋଗ ଏବଂ ଦରଖାସ୍ତ କଲା ପରେ ମଧ୍ୟ ବ୍ଲକ ଧାଇଁ ଧାଇଁ ତାଙ୍କ ପାଦ ଚପଲ ଛିଡ଼ୁଛି ସିନା, ଏପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳିପାରୁନାହିଁ।
ଫୁଲ ବେହେରା। ଘର ତ ଅଶ୍ରୁବନ୍ଧ ପଟଣା। ଆଉ ଘର ଖଣ୍ଡେ ମିଳୁନି, ସରକାର ଆଜି ଆଙ୍କେ ଦେଉନି, ଆଉ କ'ଣ କରିବି? ହଁ, ସବୁବେଳେ ଯାଉଛୁ, କହୁଛୁ। ମୋର ଘର ଦୁଆର ନାହିଁ, କିଛି ନାହିଁ, ଅସୁବିଧାରେ ଚଳୁଛି। ଆଉ ବର୍ଷା ପାଣିରେ ଆଉ କାହିଁ କେଉଁଠିକୁ ଦେଉଛନ୍ତି ସରକାର? ଦେଉନାହାନ୍ତି।
ଅଲେଖ ପ୍ରସାଦ ବେହେରା, ପୁଅ ହେବି। ଆମେ 4-5 ଥର ଘର ପାଇଁ BDO office apply କଲୁଣୁ, ଦରଖାସ୍ତ ଦେଲୁଣୁ, କିନ୍ତୁ ଘର ଖଣ୍ଡେ ଆମକୁ ଯାଉନୁ, ମିଳୁନି। ଆଉ ବାରମ୍ବାର ଆମେ ଧାଉଁଛୁ BDO office ଯେଉଁ ଦରଖାସ୍ତ କଲା ପରେ ଘର ଆଜିକି ତ 5-10 ବର୍ଷ ହେଲା ମିଳୁନି। ଆଉ ବିଜେଡ଼ି ଅମଳରୁ ମିଳୁନି ଆଜି। ନୂଆ ସରକାରକୁ ଆମେ ଏବେ ଘର ପାଇଁ ଆପ୍ଲାଏ କଲୁଣୁ, କରିଛୁ, କାହିଁକି ମିଳିନି ଆଜି ସୁଦ୍ଧା। ଆଉ ପୁରୁଣା ସରକାରରେ ଆମକୁ ତ ଘର ଖଣ୍ଡେ ଆବେଦନ କରିଥିଲୁ, ଆଜି ଆମେ ମିଳିନି। ଆମେ ନୂଆ ସରକାରକୁ ଆବେଦନ କରିଛୁ। ଆମେ ଗରିବ ଲୋକ, ଆମକୁ ଘର ଖଣ୍ଡେ ମିଳିଲେ ଆମେ ଖୁସି ହେବୁ।
24 ବର୍ଷର ଅପାରଗ ବିଜେଡ଼ି ସରକାରରେ ଏଭଳିଆ ଦୃଶ୍ୟ ଅନେକ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକରେ। ବର୍ତ୍ତମାନ ଆମେ କିଛି ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ନେବା ଏବଂ ତାଙ୍କଠୁ ପଚାରି ବୁଝିବା କେତେ ଅସୁବିଧା ହେଲାଣି ଏ ମାଉସୀଙ୍କର। କ'ଣ କହିବେ ଭାଇ? ବର୍ତ୍ତମାନ ସେ ଝାଟିମାଟି କୁଡ଼ିଆରେ ମାଉସୀ ଜଣକ ରହୁଛନ୍ତି। ଆପଣ ଯେଉଁ ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ କହିବା ପାଇଁ ଚାହିଁବେ ନୂଆ ସରକାରଙ୍କୁ?
ନୂଆ ସରକାର, ପୁରୁଣା ସରକାର ତ ଘର ଖଣ୍ଡେ ତାଙ୍କୁ ମିଳିଲାନି, ଆଉ ନୂଆ ସରକାରକୁ ଆଶା ରଖିଛୁ, ନିଶ୍ଚିନ୍ତ ମିଳିବାର ଯୋଜନା ଅଛି।
ମୋତେ ଯେଉଁ ଜଣେଇଛନ୍ତି ଫୁଲ ବେହେରା, ଅସୁରବନ୍ଧ ପାଟଣା ଭୂଷଳ ପଞ୍ଚାୟତର, ଘର ପାଇନାହାନ୍ତି, ଯଦିଓ ସେ ବିଧବା ମହିଳା। ତାଙ୍କର ଆମେ ଇନକ୍ୱାରି କରେଇବୁ ପିଓଙ୍କୁ ପଠେଇକି। ଏପାଳି ତାଙ୍କର PMAY ଘର ସର୍ଭେରେ ମଧ୍ୟ ନାଁ ଅନ୍ତର୍ଭୁକ୍ତ ହେଇଛି। ଆଉ ଯଦି ସେ ଏଲିଜିବଲ୍ ଥିବେ, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ତୋଦୟ ଗୃହ ଯୋଜନାରେ ଯେଉଁ ଘର ଆସିବ ସେ ତାଲିକାରେ ଅନ୍ତର୍ଭୁକ୍ତ କରିବୁ, କିମ୍ବା ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବେ ଆଗକୁ ଆସିବାକୁ ଯାଉଛି ସେଥିରେ ମଧ୍ୟ ଆମେ ଯେଉଁ ଗୋଟେ ସ୍କିମ୍ରେ ତାଙ୍କ ନାଁ ନିଶ୍ଚିନ୍ତ ଅନ୍ତର୍ଭୁକ୍ତ କରିବୁ, ଯଦି ସେ ଇନକ୍ୱାରିରେ ଏଲିଜିବଲ୍ ଥିବେ।
ତ ଏମାନେ ଚାହୁଁଛନ୍ତି ଯେ ପୁରୁଣା ସରକାର ଯେଉଁ ବିଜେଡ଼ି ସରକାର ଥିଲା, ଲୋକଙ୍କୁ ଭଣ୍ଡେଇ ବଡ଼ ବଡ଼ିଆଙ୍କୁ ଘର ଦେଇଛି ଏବଂ ଛୋଟ ଲୋକଙ୍କୁ ହତାଦର କରିଛି ବୋଲି ସ୍ଥାନୀୟ ଅଞ୍ଚଳରେ ଯେଉଁ ଅନେକ ଅଭିଯୋଗ ମଧ୍ୟ ଆସୁଛି। ଆଉ ସେ ଆଶା ରଖିଛନ୍ତି ନୂଆ ସରକାର ହେଉଛନ୍ତି ଗରିବଙ୍କ ସରକାର, ଗରିବଙ୍କ ସରକାର ନିଶ୍ଚୟ ଏ ଗରିବଙ୍କ ଦୁଃଖ ବୁଝିବେ ବୋଲି ସେ ଆଶା କରିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ନନ୍ଦକିଶୋର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।